ଖତମ ହେଲା ମୁଖାପିନ୍ଧାଙ୍କ ଆତଙ୍କ। ରାସ୍ତାରେ ଗୋଡାଇ ଗୋଡାଇ ବୁହାଉଥିଲେ ରକ୍ତ। ଯାହା ହାତରେ ପଡୁଥିଲା ସେହିଥିରେ ମାରି ପକାଉଥିଲେ। ଭାଙ୍ଗି ରୁଜି ସବୁ କିଛି ଛିନଛତ୍ର କରୁଥିଲେ। ରାସ୍ତାରେ ଲୋକଙ୍କୁ ଦେଖିବା ମାନେ ମାରଣାସ୍ତ୍ର ଧରି ଗୋଡାଇ ଯାଉଥିଲେ। ସେ ରାସ୍ତା ଦେଇ କାହାରିକୁ ବି ଯିବାକୁ ଛାଡୁନଥିଲେ। ହେଲେ ଭିଡିଓ ଭାଇରାଲ ହେବା ପରେ ସବୁ ଯୋଜନା ପଣ୍ଡ ହୋଇଗଲା। ମୁଖା ପିନ୍ଧାଙ୍କର ଅସଲି ଚେହେରା ଏବେ ସାମ୍ନାକୁ ଆସିଛି ଆଉ ପୋଲିସ ହାତରେ ଧରା ପଡ଼ିଛନ୍ତି ସବୁ ମୁଖା ପିନ୍ଧା। ହଁ ଆଜ୍ଞା, କୁନ୍ଦୁରା ପୋଲିସକୁ ମିଳିଛି ବଡ଼ ସଫଳତା। ଗତ 29 ତାରିଖ ଅକ୍ଟୋବର କୁନ୍ଦୁରା ବ୍ଲକ ଖଟଲାପଦର ବ୍ରିଜ ନିକଟରେ ହୋଇଥିବା ଟଙ୍କା ଲୁଟ୍ ଘଟଣାରେ ତିନି ଡକାୟତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କୁ ଗତକାଲି ଅପରାହ୍ନ 2ଟା ସମୟରେ ଜୟପୁର କୋର୍ଟ ଚାଲାଣ କରାଯାଇଛି। ଗିରଫ ତିନି ଅଭିଯୁକ୍ତ ଜୟପୁର ସଦର ଥାନା ଅନ୍ତର୍ଗତ ବାଲିଆ ଗାଁର ଅଜୟ ହରିଜନ, ନୀଳାଗୁଡ଼ାର ରାମକାନ୍ତ ହରିଜନ ଏବଂ ଜୟପୁର ଟାଉନ ଥାନା ଅନ୍ତର୍ଗତ ଖ୍ରୀଷ୍ଟିଆନ ସାହିର ସୁମିତ ସାହିଲ ନାୟକ ବୋଲି ଜଣାପଡ଼ିଛି। ଡକାୟତମାନଙ୍କ ଠାରୁ ମାରଣାସ୍ତ୍ର ସହ ନଗଦ 20,000 ଟଙ୍କା, ଛଅଟି ବାଇକ୍, ଚାରୋଟି ମୋବାଇଲ ଜବତ ହୋଇଥିବା କୁନ୍ଦୁରା ଥାନା ଅଧିକାରୀ ଅଶ୍ୱିନୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ଖବର ମୁତାବିକ, କୁନ୍ଦୁରା ଥାନା ଅନ୍ତର୍ଗତ ଖଟଲପଦର ବ୍ରିଜ ନିକଟରେ ଟଙ୍କା ଲୁଟ୍ରେ ଶିକାର ହୋଇଥିଲେ କୋଟପାଡ଼ ଅଞ୍ଚଳର କିଛି ବ୍ୟବସାୟୀ। ବ୍ୟବସାୟୀ ଦେବାଶିଷ ପଟ୍ଟନାୟକ ଓ ତାଙ୍କ ସାଥୀଙ୍କ ଠାରୁ ଟଙ୍କା ଲୁଟି ନେଇଥିଲେ 5ରୁ 6 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ। ବାଇକ୍ରେ ଆସି ରାସ୍ତା ମଝିରେ କାରକୁ ଅଟକାଇ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖାଇ କାରରେ ଥିବା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ଏଭଳି ଘଟଣା ସମୟରେ ପ୍ରତ୍ୟକ୍ଷଦର୍ଶୀ ଲୁଟ୍ ବେଳର ଭିଡିଓ ମୋବାଇଲରେ ସୁଟିଂ କରିଥିଲେ। ସେ ଭିଡିଓ ଅଳ୍ପ କିଛି ଦିନ ପୂର୍ବେ କୁନ୍ଦୁରା ଅଞ୍ଚଳରେ ଭାଇରାଲ ହେବା ପରେ ମୁଖା ପିନ୍ଧାଙ୍କର ଅସଲ ଚେହେରା ସାମ୍ନାକୁ ଆସିଥିଲା, ଯାହାକୁ ଆଧାର କରି ସେ ତିନି ଡକାୟତକୁ ଗିରଫ କରିଛି କୁନ୍ଦୁରା ପୋଲିସ। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।